ମଣିଷ କେତେବେଳେ ନିଜକୁ ଜାଣିବ? ମଣିଷ କ'ଣ ନିଜକୁ ଜାଣିପାରୁନି ନା ନିଜକୁ ବୁଝିପାରୁନି? ଏ ଅମୃତମୟ ଗଳ୍ପ। ଥରେ ଜଣେ ବ୍ୟାଧ ଶିକାର କରିବା ପାଇଁ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ଅନେକ ସମୟ ଖୋଜାଖୋଜି କଲା ପରେ ବ୍ୟାଧ ଜଣକ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି ଗୋଟେ ହରିଣ ଛୁଆ ଖେଳୁଛି। ବ୍ୟାଧ ହରିଣ ଶାବକକୁ ଲକ୍ଷ୍ୟ କରି ନିଜ ଶରକୁ ନିକ୍ଷେପ କଲେ। ଶର ସିଧା ଯାଇ ଲକ୍ଷ୍ୟ ଭେଦ କଲା, କିନ୍ତୁ ବ୍ୟାଧ ଯେତେବେଳେ ଯାଇ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିଲେ, ଦେଖିଲେ ଗୋଟେ ମାଇ ସିଂହୀଟି ଗର୍ଭ ଯନ୍ତ୍ରଣା ଛଟପଟ ହେଉଛି, ତାର ଦୁଇଟା ଗୋଡ଼ ପଛପଟରେ ବାହାରିଛି। ଏ ଦୁଇଟା ଗୋଡ଼କୁ ଦେଖି ବ୍ୟାଧ ଆକୁ ହରିଣ ଛୁଆ ଭାବି ଶରକୁ ନିକ୍ଷେପ କରିଯାଇଛି। ବ୍ୟାଧର ଶରଟି ଯାଇ ପ୍ରସବ କରୁଥିବା ମାଇ ସିଂହୀର ପେଟ ଭିତରେ ପଶିଯାଇଛି ଆଉ ମାଇ ସିଂହୀ ଗର୍ଜନ କରି ନିଜ ଜୀବନକୁ ପ୍ରାଣକୁ ଛାଡ଼ି ଦେଇଛି। ଏହି ସମୟରେ ତାର ଗର୍ଭ ଭିତରୁ ଗୋଟିଏ ସଦ୍ୟଜାତ ସିଂହ ଶାବକଟି ବାହାରି ପଡ଼ିଛି। ବିଚରା ବ୍ୟାଧକୁ ଭାରି କଷ୍ଟ ହେଲା ଇଏ ଦୃଶ୍ୟ ଦେଖି। ସିଂହ ଶାବକକୁ ସାଙ୍ଗରେ ନେଇ ବ୍ୟାଧ ଜଣକ ନିଜ ଘରକୁ ପଳେଇ ଆଇଲେ। ବ୍ୟାଧ ଘର ଭିତରେ ଅନେକ ମେଷ ଶାବକମାନେ ଥିଲେ, ଅର୍ଥାତ୍ ମେଣ୍ଢା ଛୁଆମାନେ ଥିଲେ। ସେ ମେଣ୍ଢା ଛୁଆ ବା ମେଣ୍ଢା ପଲରେ ସଦ୍ୟଜାତ ସିଂହ ଛୁଆଟିକୁ ଛାଡ଼ିଦେଲା। ବ୍ୟାଧ ଜଣକ ଯେତେବେଳେ ସିଂହ ଶାବକକୁ ମେଷ ଶାବକଙ୍କ ମଧ୍ୟରେ ଛାଡ଼ି ଦେଇଛନ୍ତି, ମେଷ ଶାବକ ଅର୍ଥାତ୍ ମେଣ୍ଢା ଛୁଆମାନେ ନିଜ ମା ପାଖରୁ କ୍ଷୀର ଖାଇଲେ। ଇଏ ସିଂହ ଛୁଆଟି ମଧ୍ୟ ମେଣ୍ଢା ମା ପାଖରୁ କ୍ଷୀର ଖାଇଲା। କାଳକ୍ରମେ ଧୀରେ ଧୀରେ ବଢ଼ିଲା। ମେଣ୍ଢା ଛୁଆ ସବୁ ମେ ମେ ବୋଲି କହିଲେ। ଏ ମେଣ୍ଢା ଛୁଆଙ୍କୁ ଦେଖି ଇଏ ସିଂହ ଛୁଆଟି ମଧ୍ୟ ମେ ମେ ବୋଲି କହିଲା। ମେଣ୍ଢା ଛୁଆ ମେଣ୍ଢା ମା ପଛରେ ଗୋଡ଼େଇଲେ। ଇଏ ସିଂହ ଛୁଆ ମେଣ୍ଢା ମାକୁ ନିଜ ମା ଭାବି ମେଣ୍ଢା ଛୁଆ ପଛରେ ଗୋଡ଼େଇଲା। କିଛି ଦିନ ପରେ ମେଷ ଶାବକମାନେ ବଡ଼ ହେଲେ, ସିଂହ ଶାବକଟି ମଧ୍ୟ ବଡ଼ ହେଲା। ମେଣ୍ଢା ଛୁଆମାନେ ମଧ୍ୟ ଘାସ ଖାଇଲେ, ସିଂହ ଛୁଆଟି ମଧ୍ୟ ଘାସ ଖାଇଲା। ଦିନେ ମେଣ୍ଢା ଛୁଆମାନଙ୍କ ସହିତ ଇଏ ସିଂହ ଛୁଆଟି ଘାସ ଖାଇବା ପାଇଁ ଜଙ୍ଗଲକୁ ଚରିବା ପାଇଁ ଗଲା। କିଛି ଦିନ ଜଙ୍ଗଲରେ ଚରିବା ପରେ ମେଣ୍ଢା ଛୁଆମାନେ ଘାସ ଖାଉଥାନ୍ତି, ତାଙ୍କ ସହିତ ସିଂହ ଛୁଆଟି ବି ଘାସ ଖାଉଥାଏ। ଯେଉଁ ଜଙ୍ଗଲରେ ପ୍ରତ୍ୟେକ ଦିନ ଯେଉଁ ଜଙ୍ଗଲକୁ ଏ ମେଷ ଶାବକମାନେ ଚରିବାକୁ ଯାଆନ୍ତି, ସେଇ ଜଙ୍ଗଲକୁ ଗୋଟେ ବଡ଼ ସିଂହ ଆସି ପହଞ୍ଚିଗଲା ଆଉ ମେଣ୍ଢା ପଲକୁ ଶିକାର କରିବା ପାଇଁ ଗୋଡ଼େଇଲା। ଆଉ ଗୋଡ଼େଇବା ସମୟରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଇଏ ମେଣ୍ଢା ଛୁଆ ତ ସବୁ ଘାସ ଖାଉଛନ୍ତି, ଇଏ ସିଂହ ଛୁଆଟା କ'ଣ ତାଙ୍କ ଭିତରେ ଘାସ ଖାଉଛି? ଏ ମେଣ୍ଢା ପଲ ଭିତରେ ସିଂହ ଛୁଆଟି କୋଉଠୁ ଆଇଲା? ବଡ଼ ସିଂହ କ'ଣ କଲେ ନା ଇଏ ମେଣ୍ଢା ପଲକୁ ଗୋଡ଼େଇଲେ। ମେଣ୍ଢା ପଲ ସିଂହକୁ ଦେଖି ଗର୍ଜନ କରି ଦୌଡ଼ି ପଳେଇ ଆସିଲେ। ସିଂହଟି ଆଉ ମେଣ୍ଢା ଛୁଆକୁ ନ ଧରି ଇଏ ସିଂହ ଶାବକକୁ ମାଡ଼ି ବସିଲା। ମାଡ଼ି ବସିଲା, ସିଂହ ଛୁଆଟି ଚିତ୍କାର କଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋ ମାମା ମୋତେ ଖୋଜୁଥିବ, ମୋତେ ଛାଡ଼ିଦିଅ। ବଡ଼ ସିଂହ କ'ଣ କଲା, ସେ ସିଂହ ଶାବକର ଗାଲକୁ ଦୁଇ ଚାପଡ଼ା ପକେଇଲା। କହିଲା, ନାଲାୟକ, ଭୀରୁ, କାପୁରୁଷ, ତୁ ଗୋଟେ ସିଂହ ଛୁଆ ହିଁ ତୁ ଇ ଘାସ ଖାଉଛୁ? ତୁ ଗୋଟେ ସିଂହ ଛୁଆ ଏଇ ମେଣ୍ଢା ଛୁଆଙ୍କ ସହିତ ବୁଲୁଛୁ? ଯେତେ କାକୁତି ମିନତି ହେଲା, ବଡ଼ ସିଂହ କଲା ତାକୁ ଗୋଟେ ଶିଆଳି ଲୋଟରେ ବାନ୍ଧିକି ରଖିଦେଲା। ରାତି ସାରା ଯେତେ ବୁଝିଲା ତୁ ଗୋଟେ ସିଂହ ଶାବକ ବୋଲି, ଇଏ କିନ୍ତୁ ମାନିବା ପାଇଁ ନାରାଜ ଯେ ମୁଁ ମେଣ୍ଢା ଛୁଆ, ମୋତେ ଛାଡ଼ିଦିଅ, ମୋ ମା ମୋତେ ଖୋଜୁଛି। ସିଂହ ବିଚରା କ'ଣ କରିବ, ତାକୁ ଗୋଟେ ଝରଣା ପାଖକୁ ଟାଣି ଟାଣି ନେଲା ଆଉ ଦେଖିଲା, ଦେଖ ଏ ଝରଣା ଭିତରେ ତୋ ମୁହଁକୁ ଦେଖ, ମୋ ମୁହଁକୁ ଦେଖ, ମୁଁ ହେଉଛି ସିଂହ, ଜଙ୍ଗଲର ରାଜା, ତୁ ମୋର ଶାବକ ସିଂହ, ତୁ ଏ ମେଣ୍ଢା ପଲକ ଭିତରେ ବସି ମେ ମେ ହଉଛୁ, ଘାସ ଖାଉଛୁ। ତୁ ଜଣେ ମେଷ, ତୁ ଜଣେ ସିଂହ ଶାବକ, ତୁ ମେଷ ଶାବକ ନୁହଁ। ତୁ ଜଙ୍ଗଲର ରାଜା, ତୁ କାପୁରୁଷ ଭଳି ଶୃଗାଳ ଛୁଆଙ୍କ ପରି, ଏ ମେଷା ଛୁଆଙ୍କ ପରି ତୁ ମେଣ୍ଢା ପଲରେ ଦୌଡ଼ୁଛୁ। ତଥାପି ମଧ୍ୟ ସିଂହ ଛୁଆ ବୁଝିପାରିଲା ନାହିଁ। ଯେତେବେଳେ ସିଂହ ଗୋଟିଏ ଛେଳିକୁ ମାରି ତାର ରକ୍ତ ଯେତେବେଳେ ଆଣିକି ସିଂହ ଛୁଆ ପାଟିରେ ଚଖେଇ ଦେଲା, ସିଂହ ଛୁଆ ଗର୍ଜନ କରି ଉଠିଲା, କହିଲା ମୋତେ ଛାଡ଼, ମୁଁ ଶିକାର କରିବି। ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଲା, ଆଜିର ମଣିଷମାନେ ଏ କାମନା ବାସନାରେ ଆସକ୍ତ ହୋଇ ନିଜକୁ ମେଣ୍ଢା ଛୁଆ ବୋଲି ଭାବି ଦେଉଛନ୍ତି, ଇନ୍ଦ୍ରିୟ ସୁଖରେ ବଶବର୍ତ୍ତୀ ହେଇଯାଉଛନ୍ତି। ଇନ୍ଦ୍ରିୟ ସୁଖ ପାଇବା ପାଇଁ ଭାବୁଛନ୍ତି ବଡ଼ ଘର କରିଦେଲେ ସୁଖ ଅଛି, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି। କିନ୍ତୁ ଯେତେବେଳେ ଇଏ ମଣିଷ ସାଧୁ ସଙ୍ଗ କରିବ, ସାଧୁ କହିଦେବ, ଧନରେ, ଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ତମେ ଇଏ ମେଣ୍ଢା ଛୁଆ ନୁହଁ, ତମର ଜନ୍ମ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ନୁହଁ, ତମର ଜନ୍ମ ଅମୃତତ୍ୱ ପ୍ରାପ୍ତି ହେବା ପାଇଁ, ଭଗବତ ପ୍ରାପ୍ତି ହେବା ପାଇଁ। ତେଣୁ ହେ ସଜ୍ଜନମାନେ, ଆପଣମାନେ ସମସ୍ତେ ସାଧୁ ସଙ୍ଗ କରନ୍ତୁ ଆଉ ନିଜ ଭିତରେ ଥିବା ଅମୃତତ୍ୱକୁ ଜାଗୃତ କରନ୍ତୁ। ଆପଣମାନେ କେହି ମେଣ୍ଢା ଛୁଆ ନୁହଁ, ଆପଣମାନେ ସମସ୍ତେ ସିଂହ ଛୁଆ। ଆମେରେ ସିଂହ ଶାବକ ଶୌଚ ବୀର୍ଯ୍ୟ ଉନ୍ନତ। ସନାତନ ଧର୍ମ ସଂସ୍କୃତି ଜନ୍ମ ହୋଇଥିବା ପ୍ରତ୍ୟେକ ପିଲା ମା ଭାରତୀର ସେବା କରିବା ପାଇଁ, ସନାତନ ଧର୍ମ ସଂସ୍କୃତି ରକ୍ଷା ପାଇଁ ଇଏ ବିଚାର ଆପଣଙ୍କ ହୃଦୟରେ ସ୍ପଷ୍ଟିତ ହେବାର ଆବଶ୍ୟକତା ଅଛି। ଆଜି ମେଣ୍ଢା ପରି ନିଜ ଜୀବନକୁ ନିର୍ବାହ ନ କରି ସିଂହ ଛୁଆ ପରି ସନାତନ ଧର୍ମ ସଂସ୍କୃତିର ଗାଥାକୁ ସମଗ୍ର ବିଶ୍ୱରେ ପରିଚିତ କରିବା।